ଗ୍ରୀନ୍ ଜୋନ୍ରେ ଚାଲିପାରେ ବସ୍। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ଆଉ ଏହାପରେ ଗ୍ରୀନ୍ ଜୋନ୍ ଥିବା ଜିଲ୍ଲାରେ ବସ୍ ଚାଲିବା ନେଇ ହୋଇଥିବା ନିଷ୍ପତ୍ତି ଖୁବ୍ ଶୀଘ୍ର ଲାଗୁ ହୋଇପାରେ ବୋଲି ଆଜି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ବସ୍ ଚାଲିବା ନେଇ କିଛି ସର୍ତ୍ତ ଓ ସ୍ୱତନ୍ତ୍ର ନିୟମ ରହିଛି। ଗ୍ରୀନ୍ ଜୋନ୍ରେ ଚାଲିବାକୁ ଥିବା ବସ୍ର ଭଡ଼ା ଦ୍ୱିଗୁଣିତ ହେବ। ଯେହେତୁ 50% ଲୋକ ବସ୍ରେ ଯାତାୟାତ କରିବେ, ତେଣୁ ବସ୍ ମାଲିକଙ୍କ ଭରଣା ପାଇଁ ଏପରି ଭଡ଼ାକୁ ବଢ଼ାଯାଇପାରେ। ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ କିଛି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା, ଯାହାକୁ ଏବେ ରେଡ୍ ଜୋନ୍ କରାଯାଇଛି। ସେହିପରି କିଛି ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ସେଠି ରେଡ୍ ଜୋନ୍ ଭଳି ନିୟମ କାର୍ଯ୍ୟକାରୀ ହେଉଛି। ତେଣୁ ବସ୍ ଚଳାଚଳ କରିବାରେ ଏବେ ଅସୁବିଧା ଉପୁଜିଛି। ଏନେଇ ଦିନେ ଦୁଇ ଦିନ ଭିତରେ ସରକାର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଏହାଛଡ଼ା କଟକରୁ କାଲିଠୁ ଭୁବନେଶ୍ୱର ପାଇଁ ଏକ ଓଏସ୍ଆର୍ଟିସି ବସ୍ ଚଳାଚଳ କରିବ। ଚାକିରିଆଙ୍କ ଯାଆସ ପାଇଁ ଏହି ବସ୍କୁ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମର ଅନୁମୋଦନ ଅଲରେଡ଼ି ସରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଏବେ ତ ଗ୍ରୀନ୍ ଜୋନ୍ ଗୁଡ଼ାକ ମଧ୍ୟ ରେଡ଼୍ ଜୋନ୍ ହେଇଗୁଡ଼ାକ ହେଇଗଲାଣି। ସେଇଟା ମଧ୍ୟ ଦିନେ ଦୁଇ ଦିନ ଭିତରେ ବାହାରି ପଡ଼ିବ। ଯେଉଁମାନେ ସେଥିରେ ଏକମତ ହେବେ, ଗାଡ଼ି ଚାଲିବ। ଗାଡ଼ି ଗୁଡ଼ା ଯେଉଁ ଥିଲା, ଧରନ୍ତୁ 50% ଗାଡ଼ିରେ ସେମାନେ ଯେଉଁ କ୍ଷତି ଗୁଡ଼ାକ ଭରଣ କରିବା ପାଇଁ ଗାଡ଼ି ଚାର୍ଜ ଯେତିକି ଥିଲା, ଚାର୍ଜ ବଢ଼ିବ, ଚାର୍ଜ ଦ୍ୱିଗୁଣିତ ହେବ। 50% ସେ ମେକଅପ୍ ହେଇଯାଇପାରିବ। ଯେଉଁମାନଙ୍କର ନିହାତି ଯିବା କେଉଁଠିକୁ ଆବଶ୍ୟକତା ଥିବ, ସେ ଟିକେ ଅଧିକା ଦାମ ଦେଲେ ମଧ୍ୟ ତାଙ୍କୁ ବାଧିବ ନାହିଁ, ଯିବେ। ଏବଂ ଏମାନଙ୍କର ମଧ୍ୟ ଯେଉଁ କ୍ଷତି କଥା ଯେଉଁ ଉଠୁଛି, ସେଇଟା ମଧ୍ୟ ହେବ ନାହିଁ। ଭୁବନେଶ୍ୱର କଟକକୁ ଏ ଯେଉଁ ଚାକିରିଆ ଭାଇମାନେ ଯେଉଁ ଯିବା ଆସିବା ପାଇଁ ଗୋଟେ ବସ୍ ସ୍ୱତନ୍ତ୍ର ଭାବରେ ଗୋଟେ ସ୍ପେସିଫିକ୍ ଆମ ଓଏସ୍ଆର୍ଟିସିର ବସ୍ ଗୋଟେ ଦିଆହେଇଛି, ସେଥିରେ ଯିବା ଆସିବା।